ମହାନଦୀ ଟ୍ରିବ୍ୟୁନାଲରେ ସମାଧାନର ବାଟ ଫିଟିନାହିଁ। ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲର 35ଟି ଶୁଣାଣି କରିସାରିଥିଲେ ହିଁ ଏଯାଏଁ ନା ଅନ୍ତରୀଣ ଆଦେଶ ଆସିଛି ନା ଚୂଡ଼ାନ୍ତ। ଓଡ଼ିଶାରେ କୌଣସି ଦାବିକୁ ଏଯାଏଁ ନ୍ୟାୟ ମିଳିପାରିଲା ନାହିଁ। ଅନ୍ୟପଟରେ ଆସନ୍ତା ମାସ 11ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର 5 ବର୍ଷର ଅବଧି ପୂରିବ। ତେଣୁ ମହାନଦୀ ମହାବିବାଦର ଭାଗ୍ୟ କ'ଣ ହେବ ସେ ନେଇ ସଂଶୟ ପ୍ରକାଶ ପାଇଲାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର 2018 ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଏହାର ଅବଧି 3 ବର୍ଷ ରଖାଯାଇଥିଲା। 2021 ମାର୍ଚ୍ଚ 11 ପୂର୍ବରୁ ଟ୍ରିବ୍ୟୁନାଲକୁ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାର ଥିଲା। ହେଲେ ଟ୍ରିବ୍ୟୁନାଲ କୌଣସି ନିର୍ଣ୍ଣୟରେ ପହଞ୍ଚିପାରିଲା ନାହିଁ ଏବଂ ରିପୋର୍ଟ ଦାଖଲ କରିବାରେ ବିଫଳ ହୋଇଥିଲେ। ପରେ କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ଆଉ 2 ବର୍ଷ ବୃଦ୍ଧି କରିଥିଲେ। 2023 ମାର୍ଚ୍ଚ 11 ଯାଏଁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଚଳିତ ମାସ 13 ତାରିଖରେ ଶୁଣାଣି ସମୟରେ ଏହାର କାର୍ଯ୍ୟକାଳ ବୃଦ୍ଧି ସକାଶେ ସମ୍ପୃକ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟମାନଙ୍କ ପକ୍ଷରୁ ଏନେଇ କେନ୍ଦ୍ର ସରକାରଙ୍କୁ ଅବଧି ବୃଦ୍ଧି ପାଇଁ ପତ୍ର ଲେଖାଯିବ ବୋଲି ଜଣାପଡ଼ିଛି। ଅନୁରୂପ ଭାବେ ଟ୍ରିବ୍ୟୁନାଲଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ କାର୍ଯ୍ୟକାଳ ବୃଦ୍ଧି କରିବା ସମ୍ପର୍କରେ ଜଣାଇ ଦିଆଯିବା ସହିତ ଏକ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରାଯିବ। Bureau report, Metro TV Odisha.